କରୋନା ଓ ଲକଡାଉନ ଭଳି ତମାମ ସମସ୍ୟା ସତ୍ତ୍ୱେ ମାଲାମାଲ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଚଳିତ ବର୍ଷ ଆଇପିଏଲ୍ ସିଜନ 13କୁ ସଫଳତାର ସହ ଆୟୋଜନ କରିଥିଲା ବିସିସିଆଇ। ଭାରତରେ କରୋନା ମହାମାରୀ ବ୍ୟାପିଥିବା କାରଣରୁ ବିସିସିଆଇ ଏ ବର୍ଷ ଆଇପିଏଲ୍କୁ ୟୁଏଇରେ ଆୟୋଜନ କରିବାକୁ ନିର୍ଣ୍ଣୟ କରିଥିଲା। ପ୍ରତିବର୍ଷ ମାର୍ଚ୍ଚ ଏପ୍ରିଲରେ ହେଉଥିବା ଆଇପିଏଲ୍ ମ୍ୟାଚ୍ ଚଳିତ ବର୍ଷ ହେବ କି ନାହିଁ ତାହା ଅନିଶ୍ଚିତତା ଭିତରେ ରହିଥିଲା। ଏପରିକି ଆଇପିଏଲ୍ ରଦ୍ଦ କରିବା ଆଶଙ୍କା ମଧ୍ୟ ଅଧିକ ଥିଲା। ତେବେ ଏହି ତମାମ ଅସୁବିଧା ସତ୍ତ୍ୱେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏହାକୁ ୟୁଏଇରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବିସିସିଆଇକୁ ଏହାର ଫାଇଦା ମଧ୍ୟ ମିଳିଛି। ଟିମ୍କୁ ୟୁଏଇରେ ହେଉଥିବା ଆୟୋଜନରେ ମୋଟା ଅଙ୍କର ଅର୍ଥ ମିଳିଛି। ବିସିସିଆଇକୁ ଚଳିତ ଆଇପିଏଲ୍ରୁ 4000 କୋଟି ଟଙ୍କାର ମୁନାଫା ମିଳିଛି ଏବଂ ଭିଓରସିପ୍ ମଧ୍ୟ 23% ବୃଦ୍ଧି ପାଇଛି। ବିସିସିଆଇ କୋଷାଧ୍ୟକ୍ଷ ଅରୁଣ ଧୁମଲେ ଏକ ସାକ୍ଷାତକାରରେ ଆଇପିଏଲ୍ 2020ର ସଫଳତା ବିଷୟରେ ଆଲୋକପାତ କରୁଥିବା ବେଳେ ମହାମାରୀ ସମୟରେ ବିସିସିଆଇକୁ ମିଳିଥିବା ପରିମାଣ ବିଷୟରେ ପ୍ରକାଶ କରିଥିଲେ। ମହାମାରୀ ସମୟରେ ଆମେ 4000 କୋଟି ଟଙ୍କା ରୋଜଗାର କରିଥିଲୁ। ଏହି ମ୍ୟାଚ୍ରେ ସର୍ବାଧିକ ଦର୍ଶକ ସହିତ ଆମ ଟିଭି ଦର୍ଶକ ପ୍ରାୟ 23% ବୃଦ୍ଧି ପାଇଛନ୍ତି। ଯେଉଁମାନେ ଆଇପିଏଲ୍ ହେବ କି ନାହିଁ ସନ୍ଦେହ କରୁଥିଲେ, ପରେ ସେମାନେ ଆଇପିଏଲ୍ ଆୟୋଜନ କରିଥିବାରୁ ଆମକୁ ଧନ୍ୟବାଦ ଦେଇଥିଲେ। ବିସିସିଆଇର ଜଣେ ଅଧିକାରୀ କହିବା ଅନୁଯାୟୀ ଆଇପିଏଲ୍ ସମୟରେ ବୋର୍ଡ ପ୍ରାୟ 30,000ରୁ ଅଧିକ କରୋନା ଟେଷ୍ଟ କରିଥିଲା। ଆଇପିଏଲ୍କୁ ସୁଚାରୁ ରୂପେ ଶେଷ କରିବା ପାଇଁ ପ୍ରାୟ 1500ରୁ ଅଧିକ ଲୋକେ ଲାଗି ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।